ହାଏ, କେମିତି ଅଛନ୍ତି? ଆସନ୍ତୁ, ମୁଁ ମନୁ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। ନମସ୍କାର। ରକ୍ତଦାନ ହେଉଛି ମହାଦାନ। ଆମେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚେଇ ପାରିବୁ। ରକ୍ତଦାନ କଲେ ବହୁତ ଉପକାର ହେଇଥାଏ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରନ୍ତି। ଆସନ୍ତୁ, ରକ୍ତଦାନର ସିଧା ପ୍ରସାରଣ ଦେଖିବା।
ରକ୍ତଦାନ ହେଉଛି ମହତଦାନ। ରକ୍ତଦାନ କରୁଥିବା ବ୍ୟକ୍ତି ଏ ଦୁନିଆରେ ସବୁଠାରୁ ଭିନ୍ନ। ତେବେ ଆସନ୍ତୁ ଯିବା ଆମର ଘର ପାଖରେ ଗୋଟେ ହସ୍ପିଟାଲ, ଯାହାର ନାଁ ହେଉଛି CWS ହସ୍ପିଟାଲ, ଯୋଉଟାକି ଜଗଦାରେ ଅବସ୍ଥିତ। ସେଇଠିକି ଯିବା ଏବଂ ରକ୍ତ ଦାନ କରିବା, ବ୍ଲଡ ଡୋନେଟ୍ କରିବା। ଆଉ ବ୍ଲଡ ଡୋନେଟ୍ କରିବାର କଣ ସବୁ ତାର ଉପକାରିତା, କାହିଁକି ବ୍ଲଡ ଡୋନେଟ୍ କରିବା, କେବେ ଡୋନେଟ୍ କରିବା, ତା ବିଷୟରେ ମୁଁ ଆସିଲେ ଆପଣଙ୍କ ସହିତ ସେୟାର କରିବି। ରକ୍ତ କମ ସେ କମ ଜଣେ କେତେ ଥର ଦେବା ଉଚିତ, ଦେଲେ କଣ କଣ ସବୁ ଫାଇଦା, ତା ବିଷୟରେ ଆମେ କଥାବାର୍ତ୍ତା ହେବା। ତେବେ ବର୍ତ୍ତମାନ ମୁଁ ଯାଉଛି ଘର ପାଖରେ ଥିବା CWS hospital, ଯୋଉଠିକି ଗୋଟେ ୟୁନିଟ୍ ବ୍ଲଡ ଡୋନେଟ୍ କରିବା। ମୋ ଗ୍ରୁପ ହେଉଛି ଓ ପଜିଟିଭ, ବହୁତ ଇଜିଲି ମିଳିଯାଏ, ରେୟାର ଗ୍ରୁପ ନୁହେଁ। ତେବେ ଆସନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ହସ୍ପିଟାଲ କ୍ୟାମ୍ପସ ଭିତରେ। ହସ୍ପିଟାଲ ଭିତରକୁ ଯିବା। ଇଏ ହେଉଛି ବ୍ଲଡ ବ୍ୟାଙ୍କ। ବର୍ତ୍ତମାନ ମୋର ରେଜିଷ୍ଟ୍ରେସନ ସରିଲା। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି ବ୍ଲଡ ଡୋନେସନର ରୁମକୁ।
ଯେକୌଣସି ସୁସ୍ଥ ଶରୀର, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସାଧାରଣତଃ ରକ୍ତଦାନ କରିପାରିବେ। ପୁରୁଷ ବ୍ୟକ୍ତି ପ୍ରତି 3 ମାସରେ ରକ୍ତଦାନ କରିପାରିବେ, ଯେଉଁଠିକି ଏକ ସୁସ୍ଥ ମହିଳା ପ୍ରତି 4 ମାସରେ ରକ୍ତଦାନ କରିପାରିବେ। ରକ୍ତଦାନ କରିବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଦରକାର ଏବଂ ସେ 60 ବର୍ଷରୁ କିମ୍ବା 65 ବର୍ଷରୁ ତଳକୁ ହେଇଥିବା ଦରକାର। ତାଙ୍କର ୱେଟ୍, ଓଜନ 45 କିଲୋଗ୍ରାମ, 45 କିଲୋଗ୍ରାମସ୍ ହେବା ଉଚିତ କିମ୍ବା ତାଠାରୁ ଅଧିକ। ପଲ୍ସ ରେଟ୍ କିମ୍ବା ଟେମ୍ପରେଚର ବଡ଼ିର ନର୍ମାଲ ଥିବା ଦରକାର। ବ୍ଲଡ଼ ପ୍ରେସର ମଧ୍ୟ ନର୍ମାଲ ରହିବା ଉଚିତ। ହିମୋଗ୍ଲୋବିନ୍ ରେଟ୍ ତାର ଯେଉଁ ଅଛି 12.5 କମ୍ ସେ କମ୍ ହେବା ଦରକାର। କୌଣସି ପ୍ରକାର ଜ୍ୱର, ମ୍ୟାଲେରିଆ ଏଭଳିଆ କିଛି ସେ ଗତ 3 ମାସ ଭିତରେ ସେ ଆଫେକ୍ଟ ହେଇନଥିବେ। ସର୍ଜରୀ ଏମିତି କିଛି ହୋଇନଥିବ। ଇନଫେକ୍ସନ୍, ହେପାଟାଇଟିସ୍ ବି, ସି ଏଭଳି କିଛି ମଧ୍ୟ ସେ ସଫର ହେଉନଥିବେ। କ୍ୟାନ୍ସର ଭଳି ଡେଞ୍ଜରସ୍ ଡିଜିଜ୍ ମଧ୍ୟ ତାଙ୍କଠି ନଥିବ। ହାର୍ଟ ଡିଜିଜ୍ ମାନେ ମଧ୍ୟ ରକ୍ତଦାନ କରିବା ପାଇଁ ମନା କରାଯାଏ। ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ କି ପ୍ରାୟ ଇନ୍ସୁଲିନ୍ ନିଅନ୍ତି, ସେମାନେ ମଧ୍ୟ ରକ୍ତଦାନ କରନ୍ତି ନାହିଁ। ଆଲକୋହଲ, ନର୍ମାଲି ଆଲକୋହଲ ନେଉଥିବା ବ୍ୟକ୍ତିଙ୍କ ଠାରୁ ରକ୍ତଦାନ ନିଆଯାଇନଥାଏ। କିଛି ମେଡ଼ିସିନ ଅଛି, ଯେଉଁ ମେଡ଼ିସିନ ନେଲେ ତାଠାରୁ ମଧ୍ୟ ବ୍ଲଡ଼ ନିଆଯାଇନଥାଏ। ରକ୍ତଦାନର ଅନେକ ଗୁଡ଼ିଏ ବେନିଫିଟ୍ସ ଅଛି, ଯେମିତିକି ଆପଣ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାନ୍ତି। ଦ୍ୱିତୀୟତଃ, ସବୁଠାରୁ dangerous disease cancer, heart attack ଏଇଭଳି ଡେଞ୍ଜରିୟସ୍ ରୋଗର ହେବାର ଯେଉଁ ରିସ୍କ ଟିକେ କମ୍ ହୋଇଥାଏ। ରକ୍ତଦାନ କରିବା ଦ୍ୱାରା ଯେଉଁ ଆଇରନ୍ ଷ୍ଟୋର୍ ହେଇଥାଏ ବଡ଼ିରେ, ତାର ମଧ୍ୟ ଲେଭେଲ୍ ଧୀରେ ଧୀରେ କମିଥାଏ। ରକ୍ତଦାନ କରିବା ଦ୍ୱାରା ଆପଣଙ୍କର ଲିଭର୍ ମଧ୍ୟ ହେଲ୍ଦି ଥାଏ, ମାନସିକ ଭାବରେ ଆପଣ ସୁସ୍ଥ ରୁହନ୍ତି। ରକ୍ତଦାନ କରିବା ଦ୍ୱାରା ଆପଣଙ୍କୁ ସମାଜରେ ଏକ ଭିନ୍ନ ସ୍ଥାନ ମିଳିଥାଏ ଏବଂ ସମସ୍ତେ ଆପଣଙ୍କୁ ସ୍ନେହ କରିଥାନ୍ତି, ସମ୍ମାନ ଦେଇଥାନ୍ତି।
ମାତ୍ର 2 ମିନିଟରେ ବର୍ତ୍ତମାନ ମୁଁ ଏଠାରେ ବ୍ଲଡ଼ ଦେଲି, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବରେ କିଛି ଜାଣିପାରିବେ ନାହିଁ ବ୍ଲଡ଼ ଆପଣଙ୍କୁ ନେବେ। ବ୍ଲଡ଼ ଦେବା ପରେ 5 ମିନିଟ୍ ରେଷ୍ଟ କରିବେ। ଯେଉଁଠି ବ୍ଲଡ଼ ଦେବେ, ସେଠି 5 ମିନିଟ୍ ରେଷ୍ଟ କରିବେ।
ତେବେ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ରକ୍ତଦାନ କରିବାକୁ ଚାହାନ୍ତି, ତେବେ ଆପଣ ନିକଟସ୍ଥ ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରିପାରିବେ କିମ୍ବା ଆପଣ ଯଦି କୌଣସି ଅସହାୟ ବ୍ୟକ୍ତିଙ୍କୁ ରକ୍ତଦାନ ଦେବାକୁ ଚାହାନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବରକୁ କଣ୍ଟାକ୍ଟ କରିପାରନ୍ତି। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9438608883। ଦରକାର ପଡ଼ିଲେ ଆପଣଙ୍କୁ ରକ୍ତଦାନ ବିଷୟରେ ମେସେଜ୍ କିମ୍ବା କଲ୍ ଯାଇପାରେ। ଆପଣ ଯଦି ଦେବାକୁ ଚାହିଁବେ, ତେବେ ନିକଟସ୍ଥ ହସ୍ପିଟାଲ କିମ୍ବା ବ୍ଲଡ଼ ବ୍ୟାଙ୍କରେ ଆପଣ ଦେଇପାରିବେ। ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ରକ୍ତଦାନ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, କାରଣ ରକ୍ତଦାନ ହେଉଛି ମହତ୍ଦାନ। ରକ୍ତଦାନ ଦ୍ୱାରା ଆମେ ଅନ୍ୟର ଜୀବନ ବଞ୍ଚାଇ ପାରିବା ଏବଂ ସମାଜରେ ଏକ ଭଲ ପାଇବାର ବାତାବରଣ ସୃଷ୍ଟି କରିବା। ରହୁଛି, ନମସ୍କାର, ବାଏ ବାଏ।